ମେଣ୍ଟ ପାଇଁ କଣ୍ଟା ହେଉଛନ୍ତି କି ଦିଦି? ଗଠବନ୍ଧନ ଚାହୁଁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ନେତା। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଇଣ୍ଡିଆ ସହ ଜଡ଼ିତ ଦଳ ମଧ୍ୟରେ ମେଣ୍ଟ କରିବାକୁ ଆଗ୍ରହ ପ୍ରକାଶ କରୁନଥିବା କହିଛନ୍ତି ଅଧୀର ରଞ୍ଜନ। ମୁର୍ଶିଦାବାଦ ଜିଲ୍ଲାରେ ଏକ ଗଣମାଧ୍ୟମକୁ ସୂଚନା ଦେଇ ଚୌଧୁରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମବଙ୍ଗରେ ମିଳିତ ଗଠବନ୍ଧନ ଚାହାନ୍ତି ନାହିଁ, କାରଣ ସେ ସମସ୍ୟାର ସମ୍ମୁଖୀନ ହେବେ। ସେ ନିଜେ ମିଳିତ ଗଠବନ୍ଧନ ହେବାର ସମ୍ଭାବନାକୁ ନଷ୍ଟ କରୁଛନ୍ତି। ଯଦି ଆପଣ ତାଙ୍କ ଭାଷଣ ଶୁଣିବେ, ତେବେ ଆପଣ ଜାଣିପାରିବେ ଯେ ସେ ପଶ୍ଚିମବଙ୍ଗରେ ଗଠବନ୍ଧନ ଚାହାନ୍ତି ନାହିଁ। ମମତା ବାନାର୍ଜୀଙ୍କ ତରଫରୁ ଏଭଳି ସଂକେତ ଆସିବାର କିଛି ଦିନ ପରେ କଂଗ୍ରେସ ନେତା ଦେଇଛନ୍ତି ବୟାନ। କିଛି ଦିନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଇସାରା କରି କହିଥିଲେ ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ପଶ୍ଚିମବଙ୍ଗରେ କେବଳ ଟିଏମସି ବିଜେପି ସହିତ ଲଢ଼ିବ, ଯେତେବେଳେ କି ଇଣ୍ଡିଆ ମେଣ୍ଟ ଦେଶର ବାକି ରାଜ୍ୟରେ ରହିବ। କେବଳ ଟିଏମସି ପଶ୍ଚିମବଙ୍ଗରେ ବିଜେପିକୁ ପରାସ୍ତ କରି ସାରା ଦେଶରେ ଅନ୍ୟମାନଙ୍କ ପାଇଁ ଏକ ମଡେଲ ସ୍ଥାପନ କରିବ ବୋଲି କହିଥିଲେ ମମତା। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, କଂଗ୍ରେସ ତାହାର ନିର୍ବାଚନ ପ୍ରସ୍ତୁତି ସହ ଆଗକୁ ବଢୁଛି। ଆମକୁ କିଛି ବି ଫରକ ପଡ଼େନି ଆମ ସହ କିଏ ଆସୁଛି କିମ୍ବା ଆମକୁ କିଏ ଛାଡ଼ିକି ଯାଉଛି, ସେଥିପ୍ରତି ଆମର ଧ୍ୟାନ ନାହିଁ। ମୁର୍ଶିଦାବାଦରେ ଆମେ ଅନେକ ଥର ଟିଏମସି ଏବଂ ବିଜେପିକୁ ପରାସ୍ତ କରିଛୁ ଏବଂ ଆମେ ସେମାନଙ୍କୁ ପୁଣି ପରାସ୍ତ କରିବୁ। 2019 ଲୋକସଭା ନିର୍ବାଚନରେ ଟିଏମସି ପଶ୍ଚିମବଙ୍ଗର ମୋଟ 42ଟି ଲୋକସଭା ଆସନ ମଧ୍ୟରୁ 22ଟି ଜିତିଥିବା ବେଳେ କଂଗ୍ରେସ ବରହମପୁର ଏବଂ ମାଲଦା ଦକ୍ଷିଣର ଆସନ ଜିତିଥିଲା ବୋଲି କହିଛନ୍ତି କଂଗ୍ରେସ ସାଂସଦ। ଅନ୍ୟପଟେ ଗତ ମାସରେ କଂଗ୍ରେସ ସାଂସଦ ଅବୁ ହାଜମ ଖାନ ଚୌଧୁରୀ କହିଥିଲେ, ଟିଏମସି 2024 ନିର୍ବାଚନ ପାଇଁ କଂଗ୍ରେସକୁ ଦୁଇଟି ସିଟ୍ ଦେବାକୁ ରାଜି ହୋଇଛି। ଆମେ ଅଧିକ ଆସନ ଖୋଜୁଛୁ ଆଉ ଆମେ ଆଶା କରୁଛୁ ମିଳିତ ମଞ୍ଚରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। Report, rising Odisha.